ସମ୍ପୂର୍ଣ୍ଣ ଖବରକୁ ନୂଆପଡ଼ା ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ନୂଆପଡ଼ାରେ 4 ଦିନ ଡେରା ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ସପ୍ତାହରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆରମ୍ଭ ହେବ। ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କୁ ଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି। ନିର୍ବାଚନ ପରିଚାଳନାରେ ରହିବେ 10 ଜଣ ମନ୍ତ୍ରୀ, 50 ବିଧାୟକ ଏବଂ ସାଂସଦ କରିବେ କ୍ୟାମ୍ପେନ୍। ପ୍ରତି ଜୋନ୍ ପାଇଁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଏ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ 10ରୁ 12 ଜଣ ବିଧାୟକ ଏ ସହାୟତା ମଧ୍ୟ କରିବେ, ମନ୍ତ୍ରୀଙ୍କୁ ସହାୟତା କରିବେ ବିଧାୟକମାନେ। ବଡ଼ କଥା ରହୁଛି, ଯେତେବେଳେ ବିଜେପି ଏ ନୂଆ ପ୍ଲାନ୍ କରିଛି ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ଆସନକୁ କେମିତି ଦଖଲ କରାଯାଇପାରିବ, ନୂଆପଡ଼ାରେ କେମିତି ବିଜେପି ବାଜିମାତ କରିବ, ସେଥିପାଇଁ 4 ଦିନ ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ଡେରା ପକାଇବେ। ଆସନ୍ତା ସପ୍ତାହରୁ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର ଆରମ୍ଭ କରିବେ। ଯଦିଓ ବର୍ତ୍ତମାନ ସୁଦ୍ଧା କିଏ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ବିଜୁ ଜନତା ଦଳରୁ ଯାଇ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, କିନ୍ତୁ ବିଧିବଦ୍ଧ ଭାବେ ଦଳ ଘୋଷଣା କରିନାହିଁ। କିନ୍ତୁ ତା ପୂର୍ବରୁ ନୂଆପଡ଼ା ପାଇଁ ବିଜେପି ଇଏ ବଡ଼ ପ୍ଲାନ୍ ପ୍ରସ୍ତୁତି କରିସାରିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ସ୍ଥାନକୁ ଯିବେ ଏବଂ ଜୋରଦାର ସେଠାରେ ମଧ୍ୟ ମାରାଥନ ପ୍ରଚାର କରାଯିବ। ବିଧାୟକ ରହିବେ, 50 ବିଧାୟକ ମଧ୍ୟ ରହିବେ, ତା ସହିତ ଯେଉଁମାନେ ସାଂସଦ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବେ। ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚି ଭାରତୀୟ ଜନତା ପାର୍ଟି କେମିତି ସେଠାରେ ନିଜର ସେ ଆସନକୁ ଅକ୍ତିଆର କରିବ, ଦଖଲ କରିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ଗୁରୁଦାୟିତ୍ୱ ଦିଆଯାଉଛି। ଏବଂ ବିଧାୟକମାନଙ୍କୁ, ଯେଉଁମାନେ ମନ୍ତ୍ରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ 10ରୁ 12 ବିଧାୟକ ସହଯୋଗ କରିବେ ବୋଲି କୁହାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ ସେଠାରେ 4 ଦିନ ପର୍ଯ୍ୟନ୍ତ ଡେରା ପକାଇବେ।
ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି ଆମର, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଗୋଟେ ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଯିବେ?
ନିଶ୍ଚିତ ଭାବରେ ଯିବେ।
ମଣ୍ଡଳ ୱାଇଜ ଦାୟିତ୍ୱ ଦିଆଯିବ?
ମଣ୍ଡଳ, ପଞ୍ଚାୟତ, ମଣ୍ଡଳ ସ୍ତର ଦିଆଯିବ। ମଣ୍ଡଳ ପଞ୍ଚାୟତ ଅଛି ଆମର।
ନମିନେସନ କେତେ ତାରିଖ?
ତାର ତାରିଖ ଠିକ୍ ହେଇନି ବୋଧେ, ଆଜି କାଲି ଜଣାପଡ଼ିଯିବ। ପୁରା ଦୃଢ଼ ବିଶ୍ୱାସ ଯେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, କାରଣ ବିକାଶକୁ ସମର୍ଥନ କରିବେ, ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିବେ।
ହଁ ସାର୍, ଆଜି ଆପଣ ନୂଆପଡ଼ା ଆସିଲେ, ଆପଣ ନିଜ ବାସସ୍ଥାନ ଆସିଲେ, ବିଜେଡ଼ିରୁ ବିଜେପି ମିଶିଲେ, କ'ଣ କେମିତି ଅନୁଭୂତି ଥିଲା?
ଦେଖନ୍ତୁ ଆଜ୍ଞା, ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେନ୍ ବିକାଶ କରି ଆସୁଥିଲେ, ସରକାର ସାଙ୍ଗେ ଯୋଗଦାନ ହେଇକରି ରହୁଥିଲେ ଏବଂ ଏବେ ଯେନ୍ଟାକି ଡବଲ ଇଞ୍ଜିନ୍ର ସରକାର ଅଛେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେନ୍ ବିକାଶ ଧାରା ପ୍ରତ୍ୟେକ ଜିଲ୍ଲାକେ, ପ୍ରତ୍ୟେକ ସହରରେ ବହି ଆସୁଛେ, ସେ ଦେଖିକରି ପ୍ରଭାବିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିକେ ଆଜି ସାମିଲ ହେଇଛି।
କେନ୍ତା ରଣନୀତି କେନ୍ତା ରହିବ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଛୋଟ କାର୍ଯ୍ୟକର୍ତ୍ତା ହିସାବରୁ ମୁଁ ସାମିଲ ହେଇଛେ। ଯେନ୍ ପ୍ରକାର ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ସୁପ୍ରିମୋ ହିସାବରୁ ମୋତେ ଦାୟିତ୍ୱ ଦେବେ, ନିଶ୍ଚିତ ରୂପରେ ମୁଁ ଦାୟିତ୍ୱକେ ସମ୍ମାନ କରି କରି ମୁଁ ନିଷ୍ଠା ହିସାବରୁ ନିବନ୍ଧ ହେଇକରି ମୁଁ କାମ କରମି।
ବର୍ତ୍ତମାନ ଏ ଥିଲେ ଆମର ବିଜେପି ଯେଉଁ ଜଏନ୍ କରିଥିବା ଜୟ ଢୋଲକିଆ, ଯେଉଁଟାକି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ବିଜେଡ଼ିରେ ତାଙ୍କର ଏ ଯେଉଁ ବହୁତ ଦିନ ଧରିକରି ତାର ଆଲୋଚନା ଜାରି ରହିଥିଲା, କିନ୍ତୁ ସେ ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି। ଆଜି ତାଙ୍କ ନିଜ ବାସଭବନରେ ପହଞ୍ଚିଛନ୍ତି। ଆଜି ଖରିଆର ରୋଡ଼ବାସୀ ଶହ ଶହ ସଂଖ୍ୟାରେ ତାଙ୍କୁ ସ୍ୱାଗତ ସମର୍ଥନ ଜଣାଇଛନ୍ତି। ଆଉ ବାପାଙ୍କର ଯେଉଁ କାର୍ଯ୍ୟ ଅଧୁରା ରହିଛି ତାକୁ ସେ ପୂରଣ କରିବେ, ନୂଆପଡ଼ା ଜିଲ୍ଲାର ବିକାଶ କରିବେ, ଏ ଦିଗରେ କାମ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, 15 ମାସର ସରକାର ଏବଂ 15 ମାସର ସରକାର କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକେ କେତେ ଭରସା କରୁଛନ୍ତି, ଇଏ ନୂଆପଡ଼ା ଉପନିର୍ବାଚନରେ ହିଁ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଦେଖିବ, ସେଥିପାଇଁ ସେ ଆସନକୁ ଅକ୍ତିଆର କରିବା ପାଇଁ ଏତେ ବଡ଼ ପ୍ଲାନ୍ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେହେତୁ ଏ ପ୍ରଥମ ଉପନିର୍ବାଚନ, ତେଣୁ ନୂଆପଡ଼ାକୁ ନିଜ ଦଖଲକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବିସ୍ତୃତ ପ୍ଲାନ୍ ମଧ୍ୟ କରିଛି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତମାମ ମନ୍ତ୍ରୀ, ବିଧାୟକ, ସାଂସଦମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। କୁହାଯାଉଛି ଭାରତୀୟ ଜନତା ପାର୍ଟି ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟରେ କିଭଳି ବିଜୁ ଜନତା ଦଳକୁ ମାତ ଦେବ ସେ ନେଇ ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ ତିଆରି କରିଛି। କାରଣ ସଦାବେଳେ ଦେଖିବେ ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଏ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହାଯାଏ ଯେ ସବୁ ଦଳଠୁ ଆଗରେ ଥାଏ।
ଆଉ ଏଥର ଯେତେବେଳେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ପ୍ରଥମ ଉପନିର୍ବାଚନ, ତେଣୁ ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, ସରକାରଙ୍କ ଲୋକପ୍ରିୟତା ମଧ୍ୟ ଏଠି ପରଖାଯିବ। ତେଣୁ ଏ ତମାମ ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ପ୍ରସ୍ତୁତ କରିଛି। ସେହି କ୍ରମରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନ ପ୍ରଚାର କରିବେ, ଆସନ୍ତା ସପ୍ତାହରେ ନୂଆପଡ଼ା ଗସ୍ତ ମଧ୍ୟ ଯାଇପାରନ୍ତି କିମ୍ବା ନାମାଙ୍କନରେ ମଧ୍ୟ ସାମିଲ ହୋଇପାରନ୍ତି। କିନ୍ତୁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ମଧ୍ୟ ପ୍ରାର୍ଥୀଙ୍କ ନାଁ ଆସିଯିବ। ଆଉ ହୁଏତ ନାମାଙ୍କନରେ ମଧ୍ୟ ଯେଉଁଦିନ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବେ ସେଦିନ ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରନ୍ତି। ଏହା ବାଦ ମଧ୍ୟ ମାରାଥନ ପ୍ରଚାର କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ପୁରା ଦେଖିବେ ବ୍ଲକ ସ୍ତର ପର୍ଯ୍ୟନ୍ତ ନେତା ମନ୍ତ୍ରୀମାନେ ମଧ୍ୟ ଜଗିବେ। ମଣ୍ଡଳଠୁ ଆରମ୍ଭ କରିକି ଦେଖିବେ ବ୍ଲକ ପର୍ଯ୍ୟନ୍ତ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଉଛି। ପ୍ରାୟ 10 ମନ୍ତ୍ରୀ ଏବଂ 50 ବିଧାୟକ ଏବଂ ସାଂସଦ, ତମାମ ସାଂସଦ ମଧ୍ୟ ନୂଆପଡ଼ାକୁ ମଧ୍ୟ ଯିବେ। ବଡ଼ କଥା ହେଉଛି ଯେ 15 ମାସ ସରକାର, ଅର୍ଥାତ୍ ପାଖାପାଖି ଦେଢ଼ ବର୍ଷର ସରକାରରେ କ'ଣ ସରକାର କ'ଣ ସଫଳତା ସାଉଁଟିଛନ୍ତି ଲୋକଙ୍କ।
କିନ୍ତୁ ଅଜୟ, ଯେଉଁ କଥା ଆପଣ କହୁଛନ୍ତି, ଇଏ ତ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଇଛି କେମିତି ନୂଆପଡ଼ା ଆସନକୁ ଅକ୍ତିଆର କରାଯାଇପାରିବ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ଦଳ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ପ୍ରାର୍ଥୀ ତ ଘୋଷଣା କରାଯାଇ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବ ସେ ସଂକ୍ରାନ୍ତରେ ତ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ଆସିଯିବ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଇଛନ୍ତି, ତେଣୁ ସିମ୍ପାଥି ଦୃଷ୍ଟିରୁ ସିମ୍ପାଥି କାର୍ଡ ମଧ୍ୟ ଖେଳିବ ଭାରତୀୟ ଜନତା ପାର୍ଟି। ଆଉ ଜୟ ଢୋଲକିଆ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଉଛି, କିନ୍ତୁ ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇନାହିଁ ସେ ପର୍ଯ୍ୟନ୍ତ ମଧ୍ୟ ଏଭଳି ସସ୍ପେନ୍ସ ଲାଗି ରହିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ତରରେ ମଧ୍ୟ ମାନସ ମନ୍ଥନ ଚାଲିଛି, ବସନ୍ତ ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରାଯାଉଥିଲା କିଭଳି ସମସ୍ତଙ୍କ ସହମତ।
ନିହାତି ଭାବରେ ଇଏ କଥା ମୁଖ୍ୟତଃ ଭାବେ କୁହାଯାଇପାରୁଛି ଯେ ଆଉ କିଛି ଦିନ ପରେ, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ସେ ଆସନକୁ କେମିତି ଅକ୍ତିଆର କରାଯାଇପାରିବ, କେମିତି ସେଠାରେ ବିଜେପି ବାଜିମାତ କରିବ, ସେଥିପାଇଁ କିନ୍ତୁ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେହିପରି କିଏ ହେବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ? ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ରେସ୍ରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ମାଝୀ। ସେହିପରି ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସୁଛି। ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ମଧ୍ୟ ରେସ୍ରେ ଆଗରେ ଥିବା ଚର୍ଚ୍ଚା କରାଯାଉଛି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁଙ୍କ ନାଁ ମଧ୍ୟ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜୁ ଜନତା ଦଳ। ସେହିପରି ବିଜେଡି ରାଜ୍ୟ ସମ୍ପାଦକ ରାଜେଶ ନିଗମଙ୍କ ନାଁକୁ ନେଇ ମଧ୍ୟ ବିଜେଡିରେ ଆଲୋଚନା ହେଉଥିବା କୁହାଯାଉଛି ଏବଂ ଗ୍ରାଉଣ୍ଡରେ ଆଲୋଚନା ପରେ ବିଜେଡି ପଲିଟିକାଲ ଆଫେୟାର୍ସ କମିଟିରେ ନୂଆପଡ଼ା ପ୍ରାର୍ଥୀଙ୍କୁ ନେଇ ମୋହର ବାଜିବ। ଏନେଇ କସରତ ଜାରି ରଖିଛି ଦଳ। ଆଜି ନୂଆପଡ଼ାରେ ହୋଇଛି ବିଜେଡିର ବଡ଼ ବୈଠକ, ଯାହା ମଧ୍ୟ ଆପଣ ଚିତ୍ରରେ ଦେଖୁଛନ୍ତି। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ମାଝୀଙ୍କ ଭଳି ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। କାରଣ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ଗଡ଼ ରକ୍ଷା କରିବା ବିଜେଡି ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ବିଜୁ ଜନତା ଦଳ ପାଖରେ ପ୍ଲାନ୍ ବି କ'ଣ ରହୁଛି ତାହା ମଧ୍ୟ ଦେଖିବାର ବାକି ରହୁଛି। ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପିଏସ୍ସି ବୈଠକ ବସିବା ପରେ ଆଜିର ଏ ନିର୍ବାଚନ ପ୍ରସ୍ତୁତି ବୈଠକ ଯେଉଁ ନୂଆପଡ଼ାରେ ବସିଛି ସେଠୁ କ'ଣ ମତ ଆସୁଛି, ସେଠୁ କ'ଣ ରିପୋର୍ଟ ଆସୁଛି, ସେ ରିପୋର୍ଟ ଆଧାରରେ କେଉଁ ପ୍ରାର୍ଥୀଙ୍କୁ କେଉଁ ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ ଦଳ ସେଠାରେ ବାଜିମାତ କରିବ ଏବଂ ସେଠାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ହରାଇ ବିଜୁ ଜନତା ଦଳ ପୁଣି ଥରେ ତା ଗଡ଼ ରକ୍ଷା କରିପାରିବ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଏମିତି ଏକ ବଡ଼ ବୈଠକ ବସିଛି ଏବଂ ନୂଆପଡ଼ା ଉପରେ ସାରା ରାଜ୍ୟର ବର୍ତ୍ତମାନ ସମୟରେ ନଜର ମଧ୍ୟ ରହୁଛି। କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ଖରିଆର ଏନ୍ଏସିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଇଠି ଗୋଟେ ଖୁସିର କଥା ଯେ ସମସ୍ତ କର୍ମୀ ଭାଇମାନେ ଏକ ସ୍ୱରରେ କହିଲେ ଯେ ଆମେ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଦେବେ ତାଙ୍କୁ ଆମେ ଗ୍ରହଣ କରିବୁ, ତାଙ୍କୁ ଆମେ ଆମର ପ୍ରାର୍ଥୀ ଭାବରେ ଗ୍ରହଣ କରିକିରି ସମସ୍ତେ ଏକଜୁଟ ହେଇକି ତାକୁ ଜିତେଇବୁ, ଏହି ସଂକଳ୍ପ ଆଜି ନେଇଛନ୍ତି।
ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଏନ୍ଏସିର ୱାର୍ଡ଼ର ପ୍ରମୁଖ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ, ତାଙ୍କର ମତ ନେବୁ। ଆସନ୍ତାକାଲି ଦଳର ସଭାପତିକୁ ଜନସାଧାରଣଙ୍କର ଯାହା ମତ ରହିଛି ସେ ମତକୁ ଜଣେଇବୁ ଏବଂ ନୂଆପଡ଼ାବାସୀଙ୍କର ସାମଗ୍ରିକ ମତ କ'ଣ ରହିଛି ତାକୁ ଉପସ୍ଥାପନ କରିବୁ। ତାପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଯାହା ନିଷ୍ପତ୍ତି ଘୋଷଣା କରିବେ।
କେହି ଦ୍ୱନ୍ଦ୍ୱ ନ ରଖି ସମସ୍ତେ ବିଜୁ ପଟ୍ଟନାୟକ ଯେ ଜିଲ୍ଲାକୁ ତିଆରି କରିଥିଲେ, ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା, ତାଙ୍କ ନାଁରେ ଯେଉଁ ଦଳ, ତାଙ୍କର ସ୍ରଷ୍ଟା ଯିଏ ଏବଂ ତାଙ୍କୁ ସମ୍ମାନ ଜଣେଇକିରି ଏବଂ ନବୀନ ବାବୁ ଯିଏକି ବିକାଶ କାର୍ଯ୍ୟକ୍ରମ କରିଥିଲେ, ଆଜି ଯେଉଁ ଅଭାବନୀୟ ସ୍ଥିତି ଜାଣିଶୁଣି ଉପାଯାଇ ଯାଇଛି, ତେଣୁ ତାର ସମସ୍ତଙ୍କ ଭିତରେ ସ୍ୱାଭିମାନକୁ ବଜାୟ ରଖିବେ। ଶଙ୍ଖ ଚିହ୍ନର ପତାକା ତଳେ ଯାହା ସଭାପତି ନିଷ୍ପତ୍ତି ନେବେ ତାକୁ ନେଇକରି ଆଗକୁ ଯିବେ।
ରାଜୁ ଦାସ ସମାଜ ସେବା କରିଥିଲେ, ନବୀନ ବାବୁଙ୍କ ପାଖେ ରହି ନୂଆପଡ଼ାର ଉନ୍ନତି କରିଥିଲେ, ଜଳସେଚନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ। ଆଜି ପ୍ରମାଣିତ କଲେ ଜୟ ଢୋଲକିଆ ଯେ ସିଏ ତାଙ୍କ ବାପାଙ୍କର ଆବର୍ତ୍ତମାନରେ ଏ ଅଞ୍ଚଳର ସେବା କରିବା ଲାଗି ଚାହୁଁନାହାନ୍ତି। ତାଙ୍କ ବାପାଙ୍କର ଆବର୍ତ୍ତମାନରେ ସେ ଦଳକୁ ଡେଇଁକି ପ୍ରମାଣ କଲେ, ଗୋଟେ ସ୍ୱାର୍ଥପର ହିସାବରେ ସେ ଦଳକୁ ଡେଇଁଛନ୍ତି। ଲୋକ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କ ଆଦର୍ଶକୁ, ଏ ଅଞ୍ଚଳର ଉନ୍ନତିକୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସୁରଦାସ ବାଗ ଯୋଡ଼ି ହେଉଛନ୍ତି। ସୁରଦାସ, ଆଜି ଯେଉଁଭଳି ଭାବେ ସେଠାରେ ବୈଠକ ବସିଲା ଏବଂ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଇ ଚର୍ଚ୍ଚା ହେଉଛି, କିଛି ସଂକେତ ମିଳୁଛି କି ଯେ ଦଳ କାହାକୁ ପ୍ରାର୍ଥୀ କରିପାରେ? କାହିଁକିନା ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଖରିଆରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନେତା ସବୁ ଆସିଥିଲେ, ରାଜ୍ୟସ୍ତରୀୟ ନେତା ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ଯୋଉ ବିଧାୟକ ଆଶାୟୀ ପ୍ରାର୍ଥୀ ଅଛନ୍ତି କୌଣସି ଲୋକଙ୍କ ନାଁ ତ ଧରି ନାହିଁ, କିନ୍ତୁ ନିଜେ ମନସ୍ଥ କରିସାରିଥିବେ ଆଉ ସେଇ ତାଲିକା ନେଇକି ରାଜ୍ୟ ସଭାପତିଙ୍କ ପାଖରେ ରଖିବେ ଏବଂ ରାଜ୍ୟ ସଭାପତି ହିଁ ମୋହର ମାରିବେ ବୋଲି ଯେମିତି ବିଜେଡିର ଆଗ ଧାଡିର ନେତା ଗୁଡେ କହୁଥିଲେ। ଦେଖନ୍ତୁ, ଯେ ଆଶାୟୀ ପ୍ରାର୍ଥୀ ମାନେ ଗୁଡାକ ଅଛନ୍ତି ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ସମର୍ଥକ ମାନେ ଯେତେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସେଠି କିଛି ସମୟ ତାଙ୍କ ଗୋଟେ ପ୍ରକାର ଯୋଉ ଆଶାୟୀ ମାନେ ଅଛନ୍ତି ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ କିଛି ଯୋଉ ଆଶାୟୀ ପ୍ରାର୍ଥୀ ଅଛନ୍ତି ତାଙ୍କ ସମର୍ଥକ ମାନେ ମଧ୍ୟ ସେ ତାଙ୍କୁ ଗୋଟେ ଚିଠି ଜରିଆରେ ତାଙ୍କ ବିଧାୟକ ପ୍ରାର୍ଥୀ ହେବା କଥା ଯିଏ ତାଙ୍କୁ ଟିକେଟ ଦିଆଯାଉ ବୋଲି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କିଏ ହେବ ସେ ନେଇ ଘୋଷଣା ମଧ୍ୟ କରାଯାଇନି। ଆଉ ଏଠି ମଧ୍ୟ ଯୋଉ ବିଜେଡିର ଆଗଧାଡିର ଯୋଉ ନେତାମାନେ ଆସିଥିଲେ ସେମାନେ ମଧ୍ୟ କିଛି କହିନାହାନ୍ତି, ଖାଲି ଏତିକି କହିଛନ୍ତି ଯେ ରାଜ୍ୟ ସଭାପତି ମୋହର ମାରିବେ ଏବଂ ଏଠାରୁ ଯେଉଁ ସମ୍ଭାବ୍ୟ ତାଲିକା ଯିବ ସେଠାରେ ବଛାଯିବ କାହାକୁ ଦିଆଯିବ।
ନିହାତି ଭାବରେ ଏ କଥା ମଧ୍ୟ କୁହାଯାଇପାରୁଛି ସୁରଦାସ ଯେ ଇଏ ଆଜିର ଏ ପ୍ରସ୍ତୁତି ବୈଠକରୁ ହିଁ ଗୋଟିଏ ସନ୍ଦେଶ ଯାଉଛି ଯେ ଏଠାରେ ଲୋକେ କାହାକୁ ଚାହୁଁଛନ୍ତି, ବିଜୁ ଜନତା ଦଳର କିଏ କ୍ୟାଣ୍ଡିଡେଟ୍ ହେବ, ତାପରେ ପିଏସ୍ସି ବୈଠକରେ ଫାଇନାଲ ହେବ ଏବଂ ନବୀନ ପଟ୍ଟନାୟକ ମୋହର ବାଜିବେ, ମୋହର ମାରିବେ। ବହୁତ ଧନ୍ୟବାଦ, ମୋ ସହିତ ସୁରଦାସ ବାଗ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଗୁଆ କ୍ୟାମ୍ପେନ୍ ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିଭିନ୍ନ ଗାଁ ବୁଲୁଛନ୍ତି, ସମ୍ମିଳନୀ କରୁଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି ଏବଂ ଏ ଚିତ୍ରରୁ ଆପଣ ଦେଖୁଛନ୍ତି ଯେ ଘାସିରାମ ମାଝୀ ଯେଉଁ ଜାଗାକୁ ଯାଉଛନ୍ତି ସେ ସ୍ଥାନରେ ଆଦିବାସୀ ଭାଇ ଭଉଣୀମାନେ ଯିଏ ରହିଛନ୍ତି ତାଙ୍କ ସହିତ ମିଶୁଛନ୍ତି, ତଳେ ବସୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ତେଣୁ ଗୋଟିଏ ପ୍ରକାର କୁହାଯାଉଛି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ନୂଆପଡ଼ାକୁ ଦଖଲ କରିବା ପାଇଁ, ନୂଆପଡ଼ା ଆସନକୁ ଜିତିବା ପାଇଁ ଫୁଲ୍ ଜମ୍ରେ ବର୍ତ୍ତମାନ ସମୟରେ କାମ କରୁଛି। ତା ସହିତ ଘାସିରାମ ମାଝୀଙ୍କ ସହିତ ଭକ୍ତଚରଣ ଦାସ ମଧ୍ୟ ସେ ସ୍ଥାନରେ ବୁଲୁଛନ୍ତି।
ଲୋକଙ୍କ ପାଇଁ ଏଥର ଘାସିରାମ ମାଝୀ ଫାଇନାଲ ହେଇଛି। ତେଣୁ ଆଦିବାସୀକୁ ଯଦି ବିଜେଡି କ୍ୟାଣ୍ଡିଡେଟ୍ ଦେବ ତାହେଲେ ବିଜେପିର କଥାରେ ଦେବ, ଘାସିରାମ ମାଝୀର ଭୋଟକୁ ଡ୍ୟାମେଜ କରିବା ପାଇଁ ଦେବେ। କିନ୍ତୁ ଟ୍ରାଇବାଲ ମାନେ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲାଣି, ସେମାନେ ଜାଣନ୍ତି ଯେ ବିଜେଡି କମଜୋର ହେଇଗଲାଣି, ତେଣୁ କଂଗ୍ରେସ ମଜବୁତ ଅଛି। ତାଙ୍କ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ମଜବୁତ ନେତା ଅଛନ୍ତି, ଏକଥା ଲୋକ ଜାଣିଛନ୍ତି। ନୂଆପଡ଼ା ଲୋକଙ୍କୁ ସେଇଟା ଅଛୁପା ନୁହଁ ଯେ କଂଗ୍ରେସ ନେତା ସାମ୍ନାରେ ଗୁଣ ଜାଣିଛନ୍ତି, ଆଉ ବିଜେଡି ବିଜେପି ନେତାଙ୍କ ଗୁଣ ବି ନୂଆପଡ଼ାବାସୀ ଜାଣିଛନ୍ତି। ବର୍ତ୍ତମାନ କମ୍ ସେ କମ୍ ମୋର ନେତୃତ୍ୱରେ ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଅଛି, ସେ ସମୟରେ ନୂଆପଡ଼ାବାସୀଙ୍କୁ କିଏ ଧୂଆଁ ବୁଲେଇ ପାରିବେ ନାହିଁ, କି ଠକି ପାରିବେ ନାହିଁ ଯେ ଭକ୍ତ ଦାସ ନେତା ନୁହଁ, କି ଛୋଟ ନେତା, କି ଲଢ଼ି ପାରିବନି, କି କରିପାରିବନି, କି ଭକ୍ତ ଦାସ କି ବିକି ହେଇଯିବା ଲୋକ, କି ଡରିଯିବା ଲୋକ, କି ପଛଘୁଞ୍ଚା ଦେବା ଲୋକ। କ'ଣ ନେତା ଭକ୍ତ ଦାସ ନୂଆପଡ଼ାବାସୀ ଜାଣିଛନ୍ତି।